ସାଙ୍ଗମାନେ ଦେଖନ୍ତୁ, ଆଜି ଯେହେତୁ ଛାଡ଼ ଖାଇ, ଆମ ଦାଦାର ଦୋଟି ଗଞ୍ଜା ଆଉ ଗୋଟେ ପେଣ୍ଠି ଅଛନ୍ତି। ଆଉ ଆମର ଜିତୁନା ବାବୁ ଆଇଛନ୍ତି ଜାଲ ପକେଇବାକୁ। ଚୁନା ମାଛ ପଡ଼ିଛି, କେତେ ପଡ଼ିଛି? 250 ଖଣ୍ଡ ଧଇଲୁ। ସାଙ୍ଗମାନେ ଦେଖନ୍ତୁ, ଆଇଁଷ ମାର୍କେଟରେ କି ଭିଡ଼ ଆଜି ଯେହେତୁ ଛାଡ଼ ଖାଇ। ଫାଷ୍ଟ ଘରର ବଡ଼ ମୁଣ୍ଡ କ୍ଷୀର ହେବେ। ଏଇ ଆମ ଜେଜ କ୍ଷୀର ହେଲାଣି। ଇଏ ଗୋଟେ ସାଙ୍ଗମାନେ ଦେଖନ୍ତୁ, ସୁଧିରେ କେମିତି ସ୍ତ୍ରୀ ଲୋକମାନେ ସବୁ। ଦାଦା କହିଲ।
ଆଜି ଦୁଃଖର ବିଷୟ, ଆଜି ଛାଡ଼ ଖାଇରେ ଆମର ଦଶ ପଡ଼ିଯାଇଛି। ଆର ମନ ବର୍ତ୍ତମାନ ସୁଧି ପାଖରେ, ଅଧା ମନ ଆମର ଯାଇକି ଆଇଁଷ ପାଖରେ।
ବର୍ତ୍ତମାନ କଦଳୀ ଛଡ଼ା ହେଉଛି, ନଡ଼ିଆ କୋରା ହେଉଛି। ସାଙ୍ଗମାନେ, ବର୍ତ୍ତମାନ 10 ହାଣ୍ଡିରେ ରୋଷେଇ ହେବା ପାଇଁ ଭାତ ହେଇସାରିଲାଣି, ଡାଲମା ହେଇସାରିଲାଣି। ସାଙ୍ଗମାନେ, ବର୍ତ୍ତମାନ 10 ହାଣ୍ଡି ଖିଆ ଆରମ୍ଭ ହେଇଯାଇଛି। ଭାଇମାନେ ସମସ୍ତେ ବସିଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ତ ଆଜି ପୁରା ଛାଡ଼ ଖାଇରେ ସବୁ ଲୋକମାନେ ମାତିଛନ୍ତି। କିଏ କେଉଁଠି ଜାଲ ପକେଇ ଚୁନା ମାଛ ଧଇଲାଣି ତ କିଏ କେଉଁଠି ନଈ ପୋଖରୀ ଯାଇ ମାଛ ଧଇଲାଣି, କିଏ କିଣିକି ଆଣି ଛାଡ଼ ଖାଇ କରୁଛନ୍ତି। ଆମର ତ ଆଜି 10, ଆମର ଆଜି କିଛି ହେବନି। ମୁଁ ଆଜି ଦେଖାଉଥିଲି ସବୁ ଜାଲ ଫାଲ ସବୁ ଲୋକ ବହୁ ନେଇ ଯାଉଛନ୍ତି ଜାଲ ପକେଇବା ପାଇଁ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ ଦେଖନ୍ତୁ, ଆଜି ଯେହେତୁ ଛାଡ଼ ଖାଇ, ଆମ ଦାଦାର ଦୋଟି ଗଞ୍ଜା ଗୋଟେ ପେଣ୍ଠି ଅଛନ୍ତି। ଆଉ ତାଙ୍କୁ ନେବା ପାଇଁ ବହୁ ଲୋକ ଆସୁଛନ୍ତି। କିନ୍ତୁ ଦାଦା ତାକୁ ପୁରା ସଉକରେ ରଖିଛନ୍ତି। ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ଗୋଟିଏ କଲର୍ ଗଞ୍ଜା ପେଣ୍ଠି କଲର୍, ମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଏମିତି ଗଞ୍ଜା ପେଣ୍ଠି କାହାର ନଥିବେ। ମାନେ ଦାଦା ଗୋଟେ ଏମିତି ରଖୁଥିଲେ ମୋବାଇଲ ଦେଇକି ଛୁଆ, କୁକୁଡ଼ା ଛୁଆ ରଖନ୍ତି। ବାବା ଦାଦା ରଖିଦେଇଥିଲେ ଆଉ ସିଏ ମାତ୍ର ଆଉ 2ଟା ବଞ୍ଚିଲେ। ଆଉ ଏ 2ଟା ଦେଖନ୍ତୁ, ଏ ପେଣ୍ଠି ଏଇଟା ଆଉ ଏଇଟା ହେଉଛି ଗଞ୍ଜା। କେତେ ସୁନ୍ଦର ସେ ଦେଖିବା ଦେଖିଲେ ଆଉ ଶୋ କେସ୍ ରଖିଲା ଭଳିଆ ଲାଗୁଛି। ଆଉ ବୋବଉଛି, ମାନେ ରାତି ସାରା ସେ ବୋବଉଛି, ରଡୁଛି। ଆ ଆ ଆ ଆ। ଆଜି ତ ସାଙ୍ଗ କହିବାକୁ ଗଲେ ଟାଣ ଛାଡ଼ ଖାଇ। ମାନେ ଆଜି କାର୍ତ୍ତିକ ମାସର ମାନେ ଫାଷ୍ଟ ଯେଉଁ ସରିଗଲା କାର୍ତ୍ତିକ ମାସ, ଆଜି ପୂର୍ଣ୍ଣମୀ ପରେ ଗୁରୁବାର ପଡ଼ିଥିଲା, ଛାଡ଼ ଖାଇ ପଇଲାନି, କିନ୍ତୁ ଆଜି ଛାଡ଼ ଖାଇ। ଆଉ ମନିଆ ମାଛ, ମନିଆ କେତେ ମାଛ ଧରିଛ? କିଲୋ ନା 2 କିଲୋ, 2.5 କିଲୋ ଧରିଛ? ଆଉ ବିକିବା ନା ଖିଆ ହବ? ଆଉ ଚିକେନ ଛାଡ଼ ଖାଇ ହବ। ଦେଖ, ଟେକିଲ ଟେକିଲ, କେତେ ପଡ଼ୁଛନ୍ତି। ଦେଖ କାଁ ଦିଆ ମାଛ ଛଡ଼େଇଥିଲ? ମନିଆ ତ ଛଡ଼େଇ ନେଇଯାଇଛି ଆଉ ମାଛ। ଆଉ ଆମର ଜିତୁନା ବାବୁ ଆଇଛନ୍ତି ଜାଲ ପକେଇବାକୁ। ଚୁନା ମାଛ ପଡ଼ିଛି, କେତେ ପଡ଼ିଛି? 250 ଖଣ୍ଡ ଧଇଲୁ। ଏ ଚିଙ୍ଗୁଡ଼ିରା ପଡ଼ିଛନ୍ତି ଆଉ। ହଁ।
ବଇନି ହବ ମାନେ ସକାଳୁ ପଖାଳ।
ତାପରେ ଚିକେନ ଆସିବ ନା ମଟନ?
ବଡ଼ ମାଛ ଆଣିବା କିଲେ ଖଣ୍ଡେ ଖାଇବା ଆଉ।
ଦେଖିଲୁ କେତେ ପଇଲେ? ବ୍ୟାଗ ଦେଖିଲ, ଦେଖା ଟିକେ, ଦେଖା ଟିକେ। ଏ ଖସୁଆ ଫସୁଆ ବି ରଖିନୁ? ଖସୁଆ 250 ଖଣ୍ଡେ ହେଲେ। ଆଉ ଖସୁଆ ଫସୁଆ ବି ରଖିନୁ, ସବୁ ନଉଛୁ?
ସବୁ ମାଛ ତ ଚୁନା, ସେ ଚୁନାରେ ଗଣ୍ଟି ହଉନି।
ଆଚ୍ଛା।
ଆଉ ମାଛରେ ଫେରେ ବାରଣ କର।
ନା।
ସେଇଟା ମାଛ ତ ନା।
ଜାଲ ପଡ଼ିଯାଇଛି, ମାଛ ଅଛ ନାହିଁ ଦେଖିବା। ଟାଣ ଜଲ୍ଦି ଜାଲ, ମାଛ ତ ପଳେଇବେ ସବୁ। ଜାଲ ଚିରା ପ୍ରବଳ ଚିରା ହେଲ ଘାଇ ରହିବେ। ଦେଖାଯାଉ ଛାଡ଼ ଖାଇରେ ଆଜି ଖାଲି ଜାଲ ପୁରା ଶିକାର ଉପରେ ଶିକାର। ନାଳ ପାଣି ତ ବନ୍ଦ କରିଦେଲା, ନାଳ ପାଣି ଆଉ ବନ୍ଦ କରିଦେଇଛି। କାହା ଦେଖିନବନି। ସାଙ୍ଗମାନେ ଦେଖନ୍ତୁ, ଆଇଁଷ ମାର୍କେଟରେ କି ଭିଡ଼ ଆଜି ଯେହେତୁ ଛାଡ଼ ଖାଇ, ଭିଡ଼ ପ୍ରବଳ, ଲୋକ ଠିଆ ହେବାକୁ ଜାଗା ନାହିଁ।
ସାଙ୍ଗମାନେ, ଆମର ଆଜି ଅଣସୁଦିଆ, ତା ପାଇଁ ଦାଢ଼ି ଚୁଟି ସବୁ କଟା ହେବ। ଆଉ ସାଡ଼େ ତାଙ୍କର ଶୁଦ୍ଧି ହେଉଛନ୍ତି ଭୁବନେଶ୍ୱରରେ, ଆମେ ଖାଲି ନର୍ମାଲି ଏଇଠି ଶୁଦ୍ଧି ହେବୁ। ଆଉ ଏବେ ଏଇଠି ଶୁଦ୍ଧି ହେବ, କ୍ଷୀର ହେଇ ଜଳଖିଆ ଖିଆ ହେବ, ଆଉ 10 ରାତିକି 10 ହାଣ୍ଡି ଖିଆ ହେବ। ଦେଖିବା କ'ଣ ହେଉଛି। ଫାଷ୍ଟ ଘରର ବଡ଼ ମୁଣ୍ଡ କ୍ଷୀର ହେବେ। ଏଇ ଆମ ଜେଜ କ୍ଷୀର ହେଲାଣି। ଇଏ ଗୋଟେ ଭାରି ଅସୁବିଧା ଜିନିଷ। 10 ଦିନ ପାଳିବ, ତାପରେ କ୍ଷୀର ହେବ। ଦାଢ଼ି ସବୁ କଦମ ଫୁଲ ହେଇଯାଇଛି। ଏଇ ଶୁଦ୍ଧି ପାଇଁ ସବୁ ରେଡ଼ି। ବର୍ତ୍ତମାନ ପ୍ରଭାତ ଆମର ଆସି ପହଞ୍ଚାଇଛି। ଦାଦା ଏଠି, ଭାଇ ଏସବୁ କ୍ଷୀର ଜୋର ଚାଲିଛନ୍ତି। ସାଙ୍ଗମାନେ, ଦେଖନ୍ତୁ ଶୁଦ୍ଧିରେ କେମିତି ସ୍ତ୍ରୀ ଲୋକମାନେ ସବୁ ନଖ କାଟି ଅଳତା ଯାଉଛନ୍ତି। ଶୁଦ୍ଧିଟା ପରମ୍ପରା, ବହୁତ ବଡ଼ ରୀତିନୀତି ପରମ୍ପରା। ଗୋଟେ ମଣିଷ ଶୁଦ୍ଧି ହେଲେ 10 ଦିନ ଯାକ ସିଝା ଖାଇ ତାକୁ ଚୁଟି ନଖ ଦାଢ଼ି କିଛି ନ କାଟି 10 ଦିନ ତାକୁ ଶୁଦ୍ଧି ହୁଅନ୍ତି। ତାର 11 12 ବହୁତ ପ୍ରଥା ଅଛି, ତାକୁ ବି ପାଳନ୍ତି। ଆଜି ଆମ ଘରେ ଶୁଦ୍ଧି। ଆଉ ବଡ଼ ବୋଉ ଆସିଛନ୍ତି ଚୁଟି କାଟି, ଯେଉଁ ଗୋଡ଼ ନଖ କାଟିବା ପାଇଁ। ଗୋଡ଼ ନଖ କାଟି ଅଳତା ଲଗେଇ ଦେଉଛନ୍ତି। ବର୍ତ୍ତମାନ ଆମର ଶୁଦ୍ଧିବାଦି ଆରମ୍ଭ ହେଇଯାଇଛି। ସମସ୍ତେ ଦାଢ଼ି ଚୁଟି କାଟୁଛନ୍ତି। ଆଉ ଦାଦା ଆମର କହୁଛନ୍ତି ଦୁଃଖର ବିଷୟ। କ'ଣ ହେଇ ଦାଦା କହିଲ?
ଆଜି ଦୁଃଖର ବିଷୟ, ଆଜି ଛାଡ଼ ଖାଇରେ ଆମର ଦଶ ପଡ଼ିଯାଇଛି। ଆର ମନ ବର୍ତ୍ତମାନ ସୁଧି ପାଖରେ, ଅଧା ମନ ଆମର ଯାଇକି ଆଇଁଷ ପାଖରେ। ଆପଣମାନେ ମତାମତ ଦିଅନ୍ତୁ, ଆମ ମନ କୋଉଠି ସ୍ଥିର ରହିବ। ଆପଣଙ୍କ ମତାମତକୁ ଆମେ ଅପେକ୍ଷା କରି ରହିଲୁ।
ଆଚ୍ଛା, ଆମ ପ୍ରଭା ଦାଦା ନଣ୍ଡା ହେଲା, ଆଉ ଗୋଟିଏ ଲୋକ ନଣ୍ଡା ହେଲା ପ୍ରଭା ଦାଦା।
ଆସ୍ତେ ଆସ୍ତେ ଯେମିତି ଭୀମ
ଚାଲୁନି।
ସାଙ୍ଗମାନେ, ଆଜି ଦଶହରା ହେବ ଖାଇବା ପାଇଁ। କଦଳୀ ଆସିଯାଇଛି, ନଡ଼ିଆ, ଜିଲାପି, ଆମ୍ବୁଲ, ମିଠା, ଚୁଡ଼ା ଆଉ କଦଳୀ। ଶୁଦ୍ଧି ଘରେ ଆମର ଖିଆପିଆ ହେବ। ବାପା, ଶୁଦ୍ଧିରେ ଏଇ ଜିନିଷ ସବୁ ଖାଆନ୍ତି? ହଁ।
ଚୁଡ଼ା, ଦହି, କଦଳୀ, ନଡ଼ିଆ, ଯୋଉ କ'ଣ ରାଇ, ଆଉ ମିଠା ମିଠା ଜିନିଷ ଯାହା ମିଶିକି ଖାଆନ୍ତି ଆଉ।
ଆଚ୍ଛା, ଦିଦିଟା କଦଳୀ କାଟି ଦେଖନ୍ତୁ। ହଁ, ବର୍ତ୍ତମାନ କଦଳୀ ଛଡ଼ା ହେଉଛି, ନଡ଼ିଆ କୋରା ହେଉଛି। ଏଠି ଖଟା ରାଇ ହେବା ପାଇଁ ତ ମସଲା ପଡ଼ୁଛି। ଏଠି ଗୁଡ଼ ପାଇଁ ବହଳିଆ କରାହେଉଛି। ଆଜି ଦିନମାନ ଜଳଖିଆ ଖିଆ ରୁଆ ହବ, କାଲି ରାତିକି ଖିଆ ହବ, 10 ହାଣ୍ଡିରେ ରୋଷେଇ ହବ।
ଏତେ ଦେ ନା, ଆଉ ଟିକେ କମ ଦେ, ଟିକେ ପାଣି।
ପାଣି ଦେ।
ସାଙ୍ଗମାନେ, ବର୍ତ୍ତମାନ ଜଳଖିଆ ଖାଇବା ଷ୍ଟାର୍ଟ ହେଇଛି। ଫାଷ୍ଟ ବାରିଆଡ଼େ ଦିଆହବ। ଦୁଇଟା ପତ୍ର ପଡ଼ିଛି, ଚୁଡ଼ା ଦିଆହେଇଛି। ଏସବୁ ବସିଗଲେଣି। ବଡ଼ା ପାହାଡ଼ିଆ ଆମ ଦାଦା।
ମୁଢି ସେଠି ବସ୍ତାରେ ଅଛି।
ବର୍ତ୍ତମାନ ଖଇ ଦିଆହେଲା।
ସେଇଥିରେ ଅଳ୍ପ ଅଳ୍ପ ପାଣି ଦେଇଦିଅ, କେତେ।
ବାବା, ଗିଲାସ ଦେ ଦେ ସମସ୍ତଙ୍କୁ, ସମସ୍ତଙ୍କୁ ଗ୍ଲାସ ଦେ।
ଚୁଡ଼ା। ଚୁଡ଼ା ଏତିକ ଫାଷ୍ଟ ସବୁ ଦିଆହେଉଛି ସବୁ ଜିନିଷ।
ମୁଢ଼ି।
ସେଠି ଆଗେ ଦେବୁ।
ସୋନୁ ଆମର ପାଣି ଦେବା ଲାଗି ଚାଲିଛି।
ହାତ ବାବା ବୁଡ଼ି ଯାଉଛି, ହାତ ବୁଡ଼େଇବନି। ଗିଲାସଟା ବାବା ସିଧା କରିଦିଅ।
ବାପା ଆମର ମୁଢ଼ି ଦଉଛନ୍ତି।
କଦଳୀ ଆଣୁନ, କଦଳୀ।
ସାଙ୍ଗମାନେ, ଚୁଡ଼ା ଆଉ
କଦଳୀ ଦେଲୁ ବୋଲି ଆଣି କଦଳୀଟା ଦେଲୁ।
ଗୁଡ଼ କଦଳୀ ଜଳଖିଆ ବର୍ତ୍ତମାନ ଖିଆ ହବ। ଆଚ୍ଛା, ଥାଉ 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 ଥାଉ।
ଦିଅ, କଦଳୀଟା ଆଣିକୁ ଦିଅ।
ଜିଲାପି ଦିଆ ହଉଛି।
ଏଠି ଗୋଟା
ବଡ଼ ଛୋଟ ମିଶେଇକି ଦବ, ତଳ ଉପରେ ଗୋଳେଇ ଦିଅ।
ତୁ ତା ଦେହରେ ଅଧେ ଦେଇ ଅଧେ ଦେଇ ଯା।
ପାଣି ଦେଲୁ ବାପା, ପାଣି ଏଥିରେ ଦେଲୁ।
ସେତିକି ଦେ ଦେ। ତୁ ଦେଇ ଦଉନୁ ରାଇ କଣ ତତେ?
ଏବେ ସାଙ୍ଗମାନେ ସବୁ ଦିଆ ସରିଲା, ବାରିଆଡ଼େ ଦିଆହବ, ତାପରେ ଖିଆ ହବ। ଲାଷ୍ଟକୁ ଦହି ଦିଆ ହେଲାଣି। ବର୍ତ୍ତମାନ ଅନି ଆସି ଦେଇକି ଥାଉ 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 ଥାଉ, ଭସେଇ ଦବ ନା କଣ? ବାପା ମାନେ ଦହି ଭସେଇ ଦେଇଛନ୍ତି ଆଉ।
ସାଢ଼େ ପତ୍ର ଇଆଡ଼େ କଣ ସାଢ଼େ ପତ୍ର ଆଣିକି ଯାଉ କାଲି କାଲି ଆଣିଲନି।
ଏବେ ଜଳଖିଆ ଖିଆ ହେଲା। ସାଙ୍ଗମାନେ, ବର୍ତ୍ତମାନ 10 ହାଣ୍ଡିରେ ରୋଷେଇ ହେବା ପାଇଁ ଭାତ ହେଇସାରିଲାଣି, ଡାଲମା ହେଇସାରିଲାଣି, ଡାଲମା ଖଟା ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଖିଆପିଆ ହବ ଆଉ ରୋଷେଇ ସରିଗଲାଣି। ଏଠି କ୍ଷୀର ଦେବୀ ବଇଛନ୍ତି। ସାଙ୍ଗମାନେ, ବର୍ତ୍ତମାନ 10 ହାଣ୍ଡି ଖିଆ ଆରମ୍ଭ ହେଇଯାଇଛି। ଭାଇମାନେ ସମସ୍ତେ ବସିଛନ୍ତି ଆଉ ଏଥିରେ ସମସ୍ତେ ବସିଛନ୍ତି, ସମସ୍ତେ ବସିଛନ୍ତି। ଦଶ ଖିଆ ଆରମ୍ଭ ହେଇଗଲା। ଭାତ, ଡାଲମା, ଖଟା, ବହୁ ପ୍ରକାର ଆଇଟମ୍। ପୁରା ଖାଇବା ରେଡ଼ି, ଖିଆ ହବ ଏବେ 10 ହାଣ୍ଡି। ସାଙ୍ଗମାନେ, ଆଜି 10 ହାଣ୍ଡି ଖାଇବା ପିଇବା ହେଉଛି। ଆମ ସାଇ ଭାଇମାନେ ରାତି 9:30 ପରେ 10 ହାଣ୍ଡି ଖିଆ ଚାଲିଛି, ତାପରେ 10 ହାଣ୍ଡି ବାହାରକୁ ଯିବ। ମୋର ହାରାହାରି 50ରୁ 60 ଜଣ କୁଟୁମ୍ବ।
ପଳଉଛି ସମ୍ବଲପୁରରେ ଯାଇ ରହୁଛି, ଇଠେ ରହୁଛି, ସେଠେ ରହୁଛି, ସାଙ୍ଗେ ନଉନୁ।
ବର୍ତ୍ତମାନ ଭାତ ରୋଷେଇ ବେଳେ ଦାଦା ଆମର କିଛି ସପୋର୍ଟ କରିଥିଲେ। ପାନ ଖାଇ ଦାନ୍ତ ପୁରା ନାଲି। ବର୍ତ୍ତମାନ ଘର ଲୋକ ସବୁ ଲାଷ୍ଟ ଖାଇଲେ, ତାପରେ ଖିଆ ସବୁ ସରିଗଲା। ତମର କ'ଣ ଏକ୍ସଟ୍ରା ଆଇଟମ୍ ହେଇଛି ଗୋଟା?
ଆଳୁ ଭର୍ତ୍ତାଟା ଗଲା।
ଭାଇମାନେ ଭିଡ଼ିଓ ଦେଖିବେ, ଯିଏ ଲାଇକ୍।
ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ରଖିଲି। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି।